ବାଲେଶ୍ୱର ସହରରେ ମୋବାଇଲ ଚୋର ଖୁବ୍ ସକ୍ରିୟ ଥିବା ଜଣାପଡ଼ିଛି। ରବିବାର ଦିନ ସହରର ଓଭରବ୍ରିଜ୍ ନିକଟରୁ ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକ ଲୋକଙ୍କ ଦ୍ୱାରା ମାଡ଼ ଖାଇବା ପରେ ପୋଲିସ ତାକୁ ଅଟକ ରଖିଥିବା ବେଳେ ନୂଆ ବଜାର ନିକଟରେ ଜଣେ ନାବାଳକ ମୋବାଇଲ ଚୋରି କରି ଲୋକଙ୍କଠାରୁ ନିର୍ଘାତ ମାଡ଼ ଖାଇଛି। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଯୁବକ ଜଣକ ମୋବାଇଲ ଚୋରି କରି ନେଇ ପଳାଇ ଯାଉଥିବା ସମୟରେ ବ୍ୟକ୍ତି ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ଯୁବକର ପିଛା କରି ତାକୁ ଧରିବା ସହିତ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ସେହିପରି ନୂଆ ବଜାର ନିକଟରେ ଜଣେ ନାବାଳକ ମୋବାଇଲ ଚୋରି ପାଇଁ ଲୋକଙ୍କ ନିକଟରୁ ମାଡ଼ ଖାଉଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ବୃଦ୍ଧ ଆଇନକୁ କାହିଁକି ହାତକୁ ନେଉଛ ବୋଲି କହିବା ସହିତ ନାବାଳକକୁ ଆକ୍ରମଣକାରୀଙ୍କ ନିକଟରୁ ଉଦ୍ଧାର କରିଥିଲେ। ତେବେ ନାବାଳକ ଜଣକ ପୂର୍ବରୁ ମଧ୍ୟ ମୋବାଇଲ ଚୋରି କରି ଧରାପଡ଼ିଥିବା ଜଣାପଡ଼ିଛି।
କଟି ଛୁଆଟାକୁ ପିଟୁଛ କିସ? ତାକୁ ସମାଧାନ କରିବ ନା? କଟି ଛୁଆଟାକୁ ପିଟିବ ନା?
କାମ କରିବ ଏମାନଙ୍କୁ।
ବୁଡ଼ଟାକୁ ନର୍ଦ୍ଦମାରେ ରଖିକି ସବୁ ଇଏ କରୁଛୁ। ସେଦିନ କଥା କହିଥିଲି ତତେ, ସେଇଠି ବନ୍ଧା ହେଇଥିଲା।
ଆଖିରୁ ମୋଟେ ପାଣି ପଡୁନି, ଏଗୁଡ଼ା ଖାଲି ମାରୁଆ ଗୁଡ଼ା।
ଭାଇ, ଚାଲ ଚାଲ ପଳା।